ମାନେ ଏ ବେଡ଼୍ ତିଆରି କରିବ, ଏମିତି ବହୁତ କାମ ଅଛି। ଏମିତି ଯେଉଁ ବେଡ଼୍ ତିଆରି କରେ, ବେଡ଼୍ ଏଇଠି ଯେଉଁ କେଉଁଠି ଗର୍ଭାଶୟରେ ବେଡ଼୍ ତିଆରି କରେ, ୟୁଟେରସ୍ ବା ଗର୍ଭାଶୟରେ। ଯେଉଁ ଡିମ୍ବାଶୟ ପୁଟିକା ଯେଉଁ ରହିଯାଏନି, ଡିମ୍ବାଶୟ ପୁଟିକାର ଯେଉଁ ଅଂଶଟା ତାକୁ କହନ୍ତି କର୍ପସ୍ ଲ୍ୟୁଟିୟମ୍। ସେଇ କର୍ପସ୍ ଲ୍ୟୁଟିୟମ୍ ପାର୍ଟରୁ ହିଁ ଇଏ ପ୍ରୋଜେଷ୍ଟ୍ରନ୍ କ୍ଷରଣ ଗର୍ଭଧାରଣ ସମୟରେ ଇଏ କାର୍ଯ୍ୟ କରିଥାଏ। ତେଣୁ ୟାକୁ ଗର୍ଭାବସ୍ଥାର ହରମୋନ୍ ବି କହନ୍ତି। ମନେ ରଖିବ, ପ୍ରୋଜେଷ୍ଟ୍ରନ୍କୁ କୁହାଯାଏ ଗର୍ଭ। ସମସ୍ତଙ୍କୁ ସ୍ୱାଗତ। ଦେଖ, ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ଯେଉଁଟା ନିୟନ୍ତ୍ରଣ ସମନ୍ୱୟ, ସେଇଟାକୁ ଡିସ୍କସନ୍ କଣ୍ଟିନ୍ୟୁ କରିବା। ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଶୁକ୍ରାଶୟ ଆଲୋଚନା କରିଥିଲି। ଶୁକ୍ରାଶୟର ଆଲୋଚନା ଲାଷ୍ଟ ଭିଡ଼ିଓରେ ଥିଲା। ତ ଆମେ ରାସାୟନିକ ପଦ୍ଧତିରେ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ବିଷୟରେ ପଢ଼ୁଛନ୍ତି। ରାସାୟନିକ ପଦ୍ଧତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କ ଦ୍ୱାରା ହେଇଥାଏ ବା ଅନ୍ତଃସ୍ରାବୀ ତନ୍ତ୍ର ଦ୍ୱାରା ହେଇଥାଏ। ତ ଅନ୍ତଃସ୍ରାବୀ ତନ୍ତ୍ରରେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ରହିଛି ତାରି ଉପରେ ଡିସ୍କସନ୍ କରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଗ୍ରନ୍ଥି ଉପରେ ଡିସ୍କସନ୍ ସରିଛି। ଆଉ ମୁଁ କହିଦେଉଛି, ସବୁ ଭିଡ଼ିଓ ଏଇ ଯେଉଁ ଚାପ୍ଟରର ପ୍ଲେ ଲିଷ୍ଟରେ ହିଁ ଅଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ସେ ପ୍ଲେ ଲିଷ୍ଟକୁ ଯାଇକି ଦେଖିବ। ଠିକ୍ ଅଛି, ଆଜି ଡିମ୍ବାଶୟ ଉପରେ ଡିସ୍କସନ୍ କରିବା। ଦେଖ, ଅବସ୍ଥିତି, ହରମୋନ୍, କାର୍ଯ୍ୟ। ଏଠି ଦୁଇଟା ହରମୋନ୍ ଅଛି, କାର୍ଯ୍ୟ ରହିଛି। ଆହୁରି ବହୁତ କିଛି କଥା ମୁଁ କହିବି, ଇମ୍ପୋର୍ଟାଣ୍ଟ କଥା, ଏକ୍ସଟ୍ରା କଥା କିଛି ବି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। ସର୍ଟ ଲଙ୍ଗ୍ ସବୁ ପ୍ରକାର କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ ଏବଂ 100% ସ୍କୋର କରିପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ତ ଲେଟ୍ ନ କରି ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଦେଖିବା ଯେ ଡିମ୍ବାଶୟ କେତୋଟି ଅଛି। ମନେ ରଖିବ, ଡିମ୍ବାଶୟ ଆମର ଦୁଇଟି ଅଛି ବା ଯେଉଁଟାକୁ ଏକ ଯୋଡ଼ା ବୋଲି କହିପାରିବା। ଏକ ଯୋଡ଼ା ବା ଦୁଇଟି ଡିମ୍ବାଶୟ ରହିଛି। ତ ଏବେ ଦେଖିବା ଅବସ୍ଥିତି। ଦେଖ, ଅବସ୍ଥିତି କେଉଁଠି ନା ଉଦର ଗହ୍ୱରରେ ଅବସ୍ଥିତ। ଉଦର ଗହ୍ୱରର ପୁଣି ଶେଷ ତଳ ଅଂଶ, ମାନେ ଉଦର ଗହ୍ୱରର ନିମ୍ନ ଅଂଶରେ ଦୁଇଟି ଡିମ୍ବାଶୟ ଅଛି। ମୁଁ ଟିକେ ସାଙ୍ଗେ ସାଙ୍ଗେ କହିଦେଉଛି। ଦେଖ, ଇଏ ହେଲା ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ପରେ ଏମିତି ଆସିଲା ଉଦର ଗହ୍ୱର। ଆଚ୍ଛା, ଉଦର ଗହ୍ୱରର ଶେଷରେ ଏଇଠୁ ଆରମ୍ଭ ହେଉଛି ଆମର ଯେଉଁଟା ଲିମ୍ସ, ମାନେ ଗୋଡ଼ ଅଂଶ। ତ ଏଇଟା ହେଲା ଧରିନିଅ ମଧ୍ୟଚ୍ଛଦା। ତ ଏଇଟା ଉଦର ଗହ୍ୱର। ଆଚ୍ଛା, ଉଦର ଗହ୍ୱର ଏଇ ଯେଉଁ ଶେଷ ତଳ ଅଂଶ ଦେଖ ଏଇଠି। ତ ଏଇଠି ଆକ୍ଚୁଆଲି ଏଇଠି କ'ଣ ଥାଏ ନା ଏଇଠି ଥାଏ ଗର୍ଭାଶୟ। ମନେ ରଖିବ, ଗର୍ଭାଶୟ ଯେଉଁଠି ଛୁଆଟେ ବଢ଼ିଥାଏ, ତ ଏଇଠି ଥାଏ ଗର୍ଭାଶୟ ଏବଂ ଇଏ କଣ୍ଟିନ୍ୟୁ ହେଇଥାଏ ଆଗକୁ। ତାର ଡିଫରେଣ୍ଟ ନେମ୍ ସବୁ ଅଛି, ତ ସେଗୁଡ଼ା ତୁମର ନାହିଁ ସିଲାବସ୍ରେ, ତାକୁ ଆମର ଦରକାର ନାହିଁ। ତ ଠିକ୍ ଅଛି, ଏଇଟା ହେଲା ଗର୍ଭାଶୟ। ଦେଖ, ଗର୍ଭାଶୟ ସହିତ ଏମିତି ଲାଗିଛି, ଗର୍ଭାଶୟ ସହିତ ଏମିତି ଏଇଟା ଲାଗିଛି, ଏଇଟା କୁହନ୍ତି ଓଭିଡକ୍ଟ, ଓଭିଡକ୍ଟ ବା ଫେଲୋପିଆନ୍ ଟ୍ୟୁବ୍। ତ ଏଇଠି ରହିଛି, ଏଇ ଜାଗାରେ ରହିଛି ଏଠି ଗୋଟେ ଓଭାରି, ଏଠି ଗୋଟେ ଓଭାରି। ଓଭାରି ମାନେ ଯେଉଁଟା କହିଲି ମୁଁ ଡିମ୍ବାଶୟ। ତ ଇଏ ଗୋଟେ ଡିମ୍ବାଶୟ, ଇଏ ଗୋଟେ ଡିମ୍ବାଶୟ। ଆଚ୍ଛା, ତ ଏଇଟା ଏମିତି ଫିମ୍ବ୍ରି ଆକାର ହେଇଥାଏ, ଏମିତି ଫିମ୍ବ୍ରି ଆକାର ଏମିତି ବୁଲିକି ଥାଏ। ତ ମୁଁ ସେମିତି ଦେଖାଉନି, ଖାଲି ଜଷ୍ଟ ଟିକେ ଦେଖାଇ ଦେଉଛି। ତ ଇଏ ହେଉଛି, ଏଇଟା ହେଲା ଗର୍ଭାଶୟ। ଦେଖ, ଏଠି ଏଟା ନୁହେଁ, ଏଟା ତୁମର ଡିମ୍ବାଶୟ ନୁହେଁ, ଏଇଟା ହେଉଛି ଡିମ୍ବାଶୟ, ଡିମ୍ବାଶୟ, ଏଟା ହେଉଛି ଡିମ୍ବାଶୟ। ତ ସିଧା ଆମେ କହିପାରିବା ଡିମ୍ବାଶୟର ଅବସ୍ଥିତି କ'ଣ? ଉଦର ଗହ୍ୱରର ନିମ୍ନ ଅଂଶରେ ଦୁଇ ପାର୍ଶ୍ୱରେ ଦୁଇଟି ଡିମ୍ବାଶୟ ରହିଛି। ଉଦର ଗହ୍ୱରର ନିମ୍ନ ଅଂଶରେ ଦୁଇ ପାର୍ଶ୍ୱରେ ଦୁଇଟି ଡିମ୍ବାଶୟ ରହିଛି। ଗଲା, ଏ ଗଲା ଅବସ୍ଥିତି। ଏବେ ଦେଖ ହରମୋନ୍, ଏଥିରୁ ଦୁଇଟି ହରମୋନ୍ କ୍ଷରଣ ହୁଏ। ଡିମ୍ବାଶୟରୁ ମନେ ରଖିବ ଦୁଇଟି ହରମୋନ୍ କ୍ଷରଣ ହୁଏ, ଦୁଇଟି ହରମୋନ୍। ଏକରେ ହେଲା ଇଷ୍ଟ୍ରୋଜେନ୍, ଓଇଷ୍ଟ୍ରୋଜେନ୍ ବି ତାକୁ କିଏ କିଏ କହନ୍ତି, ଇଷ୍ଟ୍ରୋଜେନ୍, ଓଇଷ୍ଟ୍ରୋଜେନ୍ ବି କୁହାଯାଏ, ପ୍ରନାଉନ୍ସିଏଟ୍ କରାଯାଏ। ଦୁଇରେ ହେଲା ପ୍ରୋଜେଷ୍ଟିରନ୍, ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ଦୁଇଟା ହରମୋନ୍। ଦେଖ, ଦୁଇଟା ହରମୋନ୍ର ନାଁ ମନେ ରଖିବ, ଡିମ୍ବାଶୟରୁ କ୍ଷରିତ ହରମୋନ୍ ଦୁଇଟା ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ର କାର୍ଯ୍ୟ, ପ୍ରୋଜେଷ୍ଟିରନ୍ର କାର୍ଯ୍ୟ ବର୍ତ୍ତମାନ ମୁଁ କହୁଛି। ଦେଖ, ଏ ପ୍ରୋଜେଷ୍ଟିରନ୍ ଏଇଟା ଟେମ୍ପୋରାରୀ ହରମୋନ୍, ମାନେ ସବୁବେଳେ ଏଇଟା କ୍ଷରଣ ବି ହୁଏନି। ମୁଁ କହିବି ଇଷ୍ଟ୍ରୋଜେନ୍ କଥା ଫାଷ୍ଟ। ଦେଖ, ଇଷ୍ଟ୍ରୋଜେନ୍ର କାର୍ଯ୍ୟ ଫାଷ୍ଟ ଇଷ୍ଟ୍ରୋଜେନ୍ର ମୁଁ କହୁଛି। ଇଷ୍ଟ୍ରୋଜେନ୍ର କାର୍ଯ୍ୟ ମନେ ରଖ, ପୁରୁଷର ଯେଉଁ ଶୁକ୍ରାଶୟରୁ କ୍ଷରିତ ଟେଷ୍ଟୋଷ୍ଟିରନ୍ ମୁଁ କହିଥିଲି, ସେ ଟେଷ୍ଟୋଷ୍ଟିରନ୍ର କାର୍ଯ୍ୟ ପୁରୁଷ ପାଇଁ ଯେଉଁ ପ୍ରକାର ଥିଲା, ଇଷ୍ଟ୍ରୋଜେନ୍ର କାର୍ଯ୍ୟ ଠିକ୍ ନାରୀ ପାଇଁ ସେଇ ପ୍ରକାରର। ହଁ, ମନେ ରଖିବ, ଇଏ ଯେଉଁ ଡିମ୍ବାଶୟ ବା ଓଭାରି ପୁରୁଷମାନଙ୍କର ନଥାଏ, କେବଳ ନାରୀମାନଙ୍କର ହିଁ ଥାଏ। ତ ନାରୀମାନଙ୍କର ଏ ଡିମ୍ବାଶୟ ରହିଛି, ପୁରୁଷମାନଙ୍କର ନାହିଁ। ଆଚ୍ଛା, ଇଷ୍ଟ୍ରୋଜେନ୍ର କାମ ମୁଁ କହୁଛି କ'ଣ ନା ଟେଷ୍ଟୋଷ୍ଟିରନ୍ ଯେମିତି ପୁରୁଷମାନଙ୍କର ଯେଉଁ କାର୍ଯ୍ୟ କରୁଥିଲା ପୁରୁଷମାନଙ୍କ ପାଇଁ, ଠିକ୍ ସେମିତି ଇଷ୍ଟ୍ରୋଜେନ୍ ନାରୀମାନଙ୍କ ପାଇଁ ସେଇ ପ୍ରକାର କାର୍ଯ୍ୟ। ଦେଖ, ଦୁଇଟା କାର୍ଯ୍ୟ ମୁଁ ସେଠି କହିଥିଲି, ତ ଏଠି ବି ସେ ଦୁଇଟା କାର୍ଯ୍ୟ କହିପାରେ। ଏକରେ ହେଲା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବ। ସେଠି ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ମୁଁ କହିଥିଲି, ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ। ଦେଖ, ଗୌଣ ଲିଙ୍ଗୀୟ ଲକ୍ଷଣ କାହାକୁ କହନ୍ତି ମୁଁ ସେଠି ବୁଝେଇ ଦେଇଥିଲି। ଯଦି ଜାଣିପାରୁନ ତାହେଲେ ସେ ଭିଡ଼ିଓ ଦେଖିଦେବ, ଶୁକ୍ରାଶୟର ଭିଡ଼ିଓ, ସେଠୁ ବୁଝିପାରିବ। ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବ। ଦେଖ, ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ତ ବହୁତ ଗୁଡ଼ା ରହିଛି, ତ ତୁମ ବୁକ୍ରେ କିଛି ମେନସନ୍ ହେଇନାହିଁ, ତ ସେଇଥିପାଇଁ ମୁଁ ସେ ଉପରେ ଡିସ୍କସନ୍ କରୁନାହିଁ। ଖାଲି ଜଷ୍ଟ ଏତିକି ମନେ ରଖ ଯେ ଇଷ୍ଟ୍ରୋଜେନ୍ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରାଇଥାଏ ଏବଂ ଦ୍ୱିତୀୟ କାର୍ଯ୍ୟ କ'ଣ ନା ସେଇ ଡିମ୍ବାଣୁ ଉତ୍ପତ୍ତିରେ ସାହାଯ୍ୟ କରେ, ଡିମ୍ବାଣୁ ଉତ୍ପତ୍ତିରେ ସାହାଯ୍ୟ କରେ। ତ ୟାର ଏଇ ଦୁଇଟା କାର୍ଯ୍ୟ ଠିକ୍ ଟେଷ୍ଟୋଷ୍ଟେରନ୍ ଭଳି। ସେଠି ଥିଲା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ସେ ପ୍ରକାଶ କରିବ, ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରିବ। ଏଠି ହେଲା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବ ଇଷ୍ଟ୍ରୋଜେନ୍, ଆଉ ଡିମ୍ବାଣୁ ଉତ୍ପତ୍ତିରେ ସାହାଯ୍ୟ କରିବ ଇଷ୍ଟ୍ରୋଜେନ୍। ତ ଇଷ୍ଟ୍ରୋଜେନ୍ର କାର୍ଯ୍ୟ ଗଲା। ତାପରେ ଦେଖ ପ୍ରୋଜେଷ୍ଟିରନ୍ ହରମୋନ୍। ପ୍ରୋଜେଷ୍ଟିରନ୍ ମନେ ରଖ, ଏ ପ୍ରୋଜେଷ୍ଟିରନ୍ ହରମୋନ୍ କେତେବେଳେ କ୍ଷରଣ ହୁଏ ନା ଏଇ ଯେଉଁ ଡିମ୍ବାଶୟରୁ ଡିମ୍ବାଣୁ ବାହାରି ଯିବା ପରେ, ଅର୍ଥାତ୍ ଡିମ୍ବୋଦୟ ପରେ, ଡିମ୍ବ ଉଦୟ ପରେ ବା ଡିମ୍ବୋତ୍ସର୍ଗ ପରେ ଯେଉଁ ଡିମ୍ବାଶୟ ପୁଟିକା ଯେଉଁ ରହିଯାଏନି, ଡିମ୍ବାଶୟ ପୁଟିକାର ଯେଉଁ ଅଂଶଟା, ତାକୁ କହନ୍ତି କର୍ପସ୍ ଲ୍ୟୁଟିୟମ୍। ସେଇ କର୍ପସ୍ ଲ୍ୟୁଟିୟମ୍ ପାର୍ଟରୁ ହିଁ ଇଏ ପ୍ରୋଜେଷ୍ଟିରନ୍ କ୍ଷରଣ ହୁଏ। ଦେଖ, କ୍ଲିୟର ହୁଅ କଥା, ଏଇଟା ଗୋଟେ ଡିମ୍ବାଶୟ। ଆଚ୍ଛା, ୟା ଭିତରେ ଏମିତି ମୁଁ କହିଥିଲି, ଏମିତି ସବୁ ଥାଏ ଡିମ୍ବାଶୟ ପୁଟିକା, ଏମିତି ଯେଉଁ ଡିମ୍ବାଶୟ ପୁଟିକା, ତା ଭିତରେ ଥାଏ ଡିମ୍ବାଣୁ। ଏଇ ଯେଉଁ ତା ଭିତରେ ଡିମ୍ବାଣୁ, ଦେଖ, ଏଇ ଡିମ୍ବାଶୟ ପୁଟିକା ବୃଦ୍ଧି ହେଇଗଲା, ଗ୍ରୋଥ୍ ହେଇଗଲା। ଏଇ ଯେଉଁ ଡିମ୍ବାଣୁଟା କ'ଣ ହେଲା ନା ବାହାରକୁ ବାହାରି ଆସିଲା। ବାହାରି ଆସିବା ପରେ ଏଇ ଯେଉଁ ଅଂଶଟା ରହିଗଲା, ଏଇ ଅଂଶଟା ତ ଏମିତି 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 ଅଂଶଟା ଯେଉଁ ରହିଗଲା, ଏଇଟା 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 ଏଇ ଅଂଶଟା ମୁଁ ବଡ଼ କରିକି ମୁଁ ଏଠି ଦେଖେଇଛି, ଏଇଟାକୁ କହୁଛନ୍ତି କର୍ପସ୍ ଲ୍ୟୁଟିୟମ୍। କର୍ପସ୍ ଲ୍ୟୁଟିୟମ୍ ଖାଲି ନାଁଟା ଶୁଣିଥାଅ। ସେଇ କର୍ପସ୍ ଲ୍ୟୁଟିୟମ୍ରୁ କ୍ଷରଣ ହେଇଥାଏ କ'ଣ ନା ପ୍ରୋଜେଷ୍ଟିରନ୍ ହରମୋନ୍। ଦେଖ, ପ୍ରୋଜେଷ୍ଟିରନ୍ ହରମୋନ୍ର ମୁଖ୍ୟ କାମ ହେଉଛି ଇଏ ଗର୍ଭଧାରଣ ସମୟରେ ହିଁ ୟାର କାର୍ଯ୍ୟ, ମୁଖ୍ୟ କାର୍ଯ୍ୟ ରହୁଛି କ'ଣ ନା ଯେ ଯେତେବେଳେ ନାରୀଟେ ଗର୍ଭଧାରଣ କରୁଛି ସେତେବେଳେ ପ୍ରୋଜେଷ୍ଟିରନ୍ ହରମୋନ୍ର କାମ ଆସିବ। ତାମାନେ ପ୍ରୋଜେଷ୍ଟିରନ୍ ହରମୋନ୍ ସେଇଥିପାଇଁ ତ ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ ପରେ ସୃଷ୍ଟି ହେଉଛି। ଦେଖ, ଡିମ୍ବୋତ୍ସର୍ଗ ହେଇଗଲା ମାନେ ଏଠୁ ଡିମ୍ବାଣୁ ବାହାରିଗଲା ମାନେ ଡିମ୍ବାଣୁଟା ପଳେଇ ଆସିବ କେଉଁଠିକି? ଏଇ ଫେଲୋପିଆନ୍ ଟ୍ୟୁବ୍। ଏଠି ଗର୍ଭାଶୟ, ତାର ପୁଣି ଏମିତି ଫେଲୋପିଆନ୍ ଟ୍ୟୁବ୍ରେ ତାର ଫର୍ଟିଲାଇଜେସନ୍ ହୁଏ। ଫର୍ଟିଲାଇଜେସନ୍ ହେଲେ ମାନେ ଯୁଗ୍ମଜ ସୃଷ୍ଟି ହେଲେ ସମାୟନ ହେଇକି ଆମର ଯେଉଁ କ'ଣ ହେବ ନା ଗର୍ଭଧାରଣ ହେବ। ଗର୍ଭଧାରଣ ହେଲେ ସେତେବେଳେ ସେ ପ୍ରୋଜେଷ୍ଟିରନ୍ ହରମୋନ୍ କାମରେ ଆସିବ, ମାନେ ଏ ବେଡ଼୍ ତିଆରି କରିବ। ଏମିତି ବହୁତ କାମ ଅଛି। ଏମିତି ଯେଉଁ ବେଡ଼୍ ତିଆରି କରେ, ବେଡ଼୍ ଏଇଠି ଯେଉଁ କେଉଁଠି ଗର୍ଭାଶୟରେ ବେଡ଼୍ ତିଆରି କରେ, ୟୁଟେରସ୍ ବା ଗର୍ଭାଶୟରେ। ତ ସିଧା କଥା କ୍ଲିଅର ହେଲେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ନା ଆମର ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭଧାରଣରେ ସହାୟକ ହୁଏ ବା ଗର୍ଭଧାରଣ ସମୟରେ ଇଏ କାର୍ଯ୍ୟ କରିଥାଏ। ତେଣୁ ୟାକୁ ଗର୍ଭାବସ୍ଥାର ହରମୋନ୍ ବି କହନ୍ତି। ମନେ ରଖିବ, ପ୍ରୋଜେଷ୍ଟିରନ୍କୁ କୁହାଯାଏ ଗର୍ଭାବସ୍ଥାର ହରମୋନ୍, ଗର୍ଭାବସ୍ଥାର ହରମୋନ୍। ଗର୍ଭଧାରଣରେ ଏହାର ମୁଖ୍ୟ ଭୂମିକା ରହିଛି। ଗର୍ଭଧାରଣ ସମୟରେ ପ୍ରୋଜେଷ୍ଟିରନ୍ ହରମୋନ୍ର ମୁଖ୍ୟ ଭୂମିକା ରହିଛି। ତ ସେଇ ତୁମର ସିଧା ବହିରେ ଲେଖା ହେଇଛି ଖାଲି ଡିମ୍ବାଶୟରୁ ଏହା କ୍ଷରିତ ହୁଏ। ଡିମ୍ବାଶୟର ଆକ୍ଚୁଆଲି ସେ କର୍ପସ୍ ଲ୍ୟୁଟିୟମ୍, ଯେଉଁଟା ଡିମ୍ବାଶୟ ପୁଟିକାରୁ ଡିମ୍ବାଣୁ ବାହାରିଯିବା ପରେ ଡିମ୍ବୋତ୍ସର୍ଗ ପରେ ଯେଉଁ ପାର୍ଟଟା ରହିଲା ତାକୁ କର୍ପସ୍ ଲ୍ୟୁଟିୟମ୍ କହନ୍ତି। ସେଇଠୁ କ୍ଷରଣ ହୁଏ ପ୍ରୋଜେଷ୍ଟିରନ୍ ହରମୋନ୍। ତାମାନେ ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗ ପରେ କ୍ଷରଣ ହେଇଥାଏ ପ୍ରୋଜେଷ୍ଟିରନ୍ ହରମୋନ୍। ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ର କାମ ହେଲା ଇଏ ଗର୍ଭଧାରଣ ସମୟରେ ୟା ମୁଖ୍ୟ ଭୂମିକା ଇଏ ନିଭାଇଥାଏ ବା ମୁଖ୍ୟ ଭୂମିକା ମୁଖ୍ୟ କାର୍ଯ୍ୟ କରିଥାଏ। ଆଚ୍ଛା, ତ ଇଏ ଥିଲା ପ୍ରୋଜେଷ୍ଟିରନ୍ ହରମୋନ୍ର କାମ, ଇଷ୍ଟ୍ରୋଜେନ୍ର କାମ ବି କହିଦେଲି। ତ ଏତିକି ଥିଲା ଡିମ୍ବାଶୟ ଉପରେ। ବର୍ତ୍ତମାନ ଡିମ୍ବାଶୟ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭ୍ରୂଣବନ୍ଧ, ପୁଣି ତା ଆଗକୁ ଆଉ କିଛି ଅଛି, ସେସବୁ ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ।